50 వేరుశనగ 200।
ଗଞ୍ଜେଇ ଗଛ କଟାକୁ ନେଇ ସରକାର ବିରୋଧୀ ପ୍ରଜାମେଳି। ସ୍ୱାଭିମାନ ଅଂଚଳରେ ସରକାରଙ୍କ ବିକାଶ ଉପରେ ବଡ଼ ପ୍ରଶ୍ନ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ସ୍ୱାଭିମାନ ଅଂଚଳରେ ସରକାର ବିରୋଧୀ ପ୍ରଜାମେଳି। ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ନିକଟରେ ଆଜି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଗ୍ରାମବାସୀ ଏକତ୍ରିତ ହୋଇ ସରକାର ବିରୋଧୀ ମେଳି କରିଥିଲେ। ଏଥିରେ ମୁଖ୍ୟତଃ କେତେକ ପରିବାରକୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ପ୍ରତି ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ପ୍ରଦାନ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ, ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଗୃହ ସ୍ଥାପନ, ଧୂଳିପୁଟ ପଞ୍ଚାୟତରେ ରାସନ ସାମଗ୍ରୀ ବଣ୍ଟନ କେନ୍ଦ୍ର ସ୍ଥାପନ, ଆଧାର ବ୍ୟବସ୍ଥା ଓ ପ୍ରତି ପରିବାରକୁ ବିଜୁ ପକ୍କା ଘର ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ ନିମନ୍ତେ ଦାବି କରିଥିଲେ। ଏହାସହ ସରକାରଙ୍କର ମିଲେଟ୍ ମିଶନ ମାଧ୍ୟମରେ ଚାଷୀଙ୍କୁ ସହଯୋଗ ପ୍ରଦାନ ଓ ଉତ୍ପାଦିତ ସାମଗ୍ରୀର ଉପଯୁକ୍ତ ଦର ପ୍ରଦାନ ନିମନ୍ତେ ଦାବି କରିଥିଲେ। ଏହି ମେଳିରେ ଅନେକ ଗ୍ରାମର ଲୋକେ ଉପସ୍ଥିତ ରହିଥିବା ବେଳେ ଯଥାଶୀଘ୍ର ରାଜ୍ୟ ସରକାର ଏହି ଦାବିଗୁଡ଼ିକ ଉପରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ମତ ରଖିଥିଲେ। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
କିଲୋ 300 ଟଙ୍କା କରାଯାଉ, 150 ଟଙ୍କା କରାଯାଉ, ଧଳା ସେମି 200 ଟଙ୍କା କରାଯାଉ।
ମୁଁ ରାଜ୍ୟ ସରକାରକେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆମର ଏଠି ଜଙ୍ଗଲ ପାହାଡ଼ ଭିତରେ ଜମି ଫମି କିଛି ନାହିଁ, ଟିକେ ଠିକଣାରେ ନାହିଁ, ଚାଷବାସ ଟିକେ ହେଉନାହିଁ, ତେଣୁକରି ଖାଇବାଟା ଟିକେ ମିଳୁନାହିଁ,
ଏଇଟା ମୋର ମାଇକ୍ ଲଗେଇଛୁ, ତୋରଟା ମୋରଟା ନୁହେଁ।
ଟଙ୍କା ପଇସା ବି ମିଳୁନାହିଁ। ତେଣୁକରି କୌଣସି ପ୍ରକାର ବଞ୍ଚିବା ବୋଲିକରି ଆମେ ଟିକେ ଏ ଦୁର୍ନୀତି ବୋଲିକରି ଆପଣ ଜାଣିଛନ୍ତି, ଦେଶଦ୍ରୋହୀ ଚାଷ ବୋଲି। ତେଣୁକରି ମଧ୍ୟ ଆମେ ଶୁଣି ଜାଣିକରି ମଧ୍ୟ କରୁଥିଲୁ ଯେ ଯଦି କିଣି ନେବ 5 ପଇସାକୁ 5 ଟଙ୍କାକୁ ତାକେ ବିକ୍ରି କରିଥିଲୁ, ନ ଯଦି ନ କିଣିବ ବୋଇଲେ ତାକେ ଫିଙ୍ଗି ଦେଉଥିଲୁ। ତେଣୁକରି ସରକାର ଆଜି ନିଷ୍ପତ୍ତି ନେଲା ବନ୍ଦ କରିବା ପାଇଁ। ଏଣୁକରି କେମିତି ବଞ୍ଚିବା ବୋଲି, କେମିତି କରି ବଞ୍ଚିବା ଆମେ, ଆମକୁ ଏଇ ଜିନିଷ ଆମେ ଯାହା ଦାବି ଲେଖିଛୁ ସେଇ ଜିନିଷ ଆମେ ଆମର ଦାବିଟା ପୂରଣ କରିଦେଲେ ଆମେ ସେଇ ଜିନିଷଟା କରିବାକୁ ଛାଡ଼ିଦେବୁ ବୋଲି ଆମେ ଅନୁରୋଧ କରୁଛୁ।
ଆଜି ଆକ୍ଚୁଆଲି ରାଲି କାହିଁକି ଏଇଠି କରୁଛ ସବୁ?
ଆଜି ଏ ସ୍ୱାଭିମାନ ଅଞ୍ଚଳରେ ଅବିଭକ୍ତ ରାଲେଗଡ଼ା ଜିପିର ଧୂଳିପୁଟଟାନେ ଯେଉଁ ରାଲି କରାହେଇଛି, ଆମର ଯେଉଁ ସମସ୍ୟା ଯାହାକି ଆମର ଅବିଭକ୍ତ ରାଲେଗଡ଼ା ଜିପିର ପାହାଡ଼ିଆ ପର୍ବତ ଅଞ୍ଚଳରେ ଚାଷବାସ ଯେଉଁଟାକି ଆମେ ପାଇବା କଥା ଉଚିତ ମୂଲ୍ୟରେ ସେଟା ପାଇପାରୁନୁ। ସେଇଥିପାଇଁ ଆମେ ସମସ୍ତେ ଟୋଟାଲ ଗାଁର ବା ବିଭିନ୍ନ ପଞ୍ଚାୟତର ବି କି ପଡ଼ିଶା ଆନ୍ଧ୍ର ପ୍ରଦେଶର ବି ସମସ୍ତେ ଗଞ୍ଜେଇ ଉପରେ କିଛି ନିର୍ଭର କରି ଚଳନ୍ତି, ଯାହାକି ଆମର ପିଲା ଛୁଆ କିଛି ପାଠ ପଢ଼ିବା ପାଇଁ କି ଦୂର ଦୂରାନ୍ତରେ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି। ସେଇଥିପାଇଁ ତାର ଉପରେ ଯେଉଁ ନିର୍ଭର କରି ଚଳନ୍ତି। ଏବେ ଯେଉଁ ଆମେ ଶୁଣିବାକୁ ପାଉଛୁ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଅବକାରୀ ବିଭାଗ ମାଧ୍ୟମରେ ଯେଉଁ ଗଞ୍ଜେଇ ଚାଷ କରାଯାଉଛି ତାକୁ ମୂଳପୋଛ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ସେଟା ପାଇଁ ଆମେ ନିବେଦନ କରୁଛୁ ସରକାରଙ୍କୁ, ଯେଉଁ ମୂଲ୍ୟ ଆମେ ପାଉଛୁ ଏଠି ଚାଷ ସେ ମୂଲ୍ୟରେ ଆମେ ପାଇପାରୁନାହିଁ, ଯାହାକି ଆମକୁ ଚଳିବାରେ କି ପରିବାର ପୋଷଣ କରିବାରେ ଅସୁବିଧା ହେଉଛି। ସେଇଥିପାଇଁ ଆମେ ଆଜି ଏ ପ୍ରଜାମେଳି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଉଛୁ ଯେ ଏ ଯେଉଁ ଆମର ଯେଉଁ ମୂଲ୍ୟ, ଆମର ଯେଉଁ ଚାଷର ମୂଲ୍ୟ ଯଦି ଠିକ୍ ରୂପେ ଦିଆଯାଏ ତାହେଲେ ଆମେ ସେଇ ଗଞ୍ଜେଇ ଚାଷ ବି ଛାଡ଼ିବୁ, ନଚେତ୍ ଆମେ ଏଟାକୁ ଛାଡ଼ିବୁ ନାହିଁ। ଏଇଟା ହିଁ ଆମର ଆଜି ପ୍ରଜାମେଳି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।